ଲେଜର ସ୍କାନିଂ ଯେଉଁ ପ୍ରୋସେସଟା ଆମେ ଆରମ୍ଭ କରାଗଲା, ସେଟା ଆମେ ଟୋଟାଲ ଆଜି 4 ଘଣ୍ଟା ପାଖାପାଖି କରିପାରିଲୁ। ୱିଥ୍ ବ୍ରେକ୍ ହେଲା, କାରଣ ଲଞ୍ଚ ଆୱାର ହେଲା। ତ ଆମର ଟୋଟାଲ ଆମେ ଆଜି 37ଟା ପଏଣ୍ଟରେ ଆମର ପ୍ଲେସମେଣ୍ଟ କରିକି ଲେଜର ସ୍କାନରକୁ ସ୍କାନିଂ କରାହେଇଛି, ଯେଉଁଟାରେ କି ଆମର ଡିଟେଲ୍ ଅଛି। ବାକି ଆଜି ରହିଗଲା, ଯେହେତୁ ଲାଇଟ୍ କମ୍ ହେଲା, ଆମେ ଆଉ କରିପାରିଲୁ ନାହିଁ। ତ କାଲି ପୁଣି ସକାଳେ ସେକେଣ୍ଡ ଫେଜ୍ଟା ଆମେ କରିବା, ଯେଉଁଟାକି ଆମେ ଆଜି ରତ୍ନଭଣ୍ଡାର ଯେଉଁଟା ଆମେ କହୁଛୁ ବା ଅମୁହାଁ ଦେଉଳ କୁହାଯାଉଛି, ଅମୁହାଁ ଦେଉଳର ପାର୍ଟିକୁଲାରଲି ଆମର ଯେଉଁ ୱାଲ୍ ପୋର୍ସନଟାରେ ଆଜି ଡକୁମେଣ୍ଟେସନ୍ ହେଇଛି। ପାର୍ଟିକୁଲାର ଆପଣଙ୍କର ଯେଉଁଟା କୁହାଗଲେ ଯେଉଁ ନର୍ଥ ପଟଟା, ନର୍ଥ ୱେଷ୍ଟ କର୍ଣ୍ଣରଟା ଆଉ ନର୍ଥ ଇଷ୍ଟ କର୍ଣ୍ଣରଟା ହେଇପାରିଛି। ନର୍ଥ ପଟଟା ଆଜି ହେଇପାରି ନାହିଁ, କାରଣ ସମୟ ଅଭାବରୁ। ଟୋଟାଲ 37 ପଏଣ୍ଟରେ କରାହେଇଛି। କାଲିକି ପୁଣି ଆମେ ନେକ୍ସଟ ବାକି ଯେଉଁ ରେଷ୍ଟ ପଏଣ୍ଟ ଅଛି, ସେଟାକୁ ଆମେ କାଲି କମ୍ପ୍ଲିଟ୍ କରିବୁ।
ଜଣାପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ତ ଆମର ତିନି ଚାରିଟା ପର୍ଯ୍ୟାୟ ଅଛି। ପ୍ରଥମେ ତ ଆମେ ଡକୁମେଣ୍ଟେସନ୍ କରାଗଲା, ତାକୁ ପୁଣି ଆପଣ ଯେମିତି ଆମର ତାର କ୍ଲାଉଡ଼ରେ କରାଯିବ, ତାକୁ ପ୍ରୋସେସିଂ କରାଯିବ, ତାର ଷ୍ଟେପ୍ ଅଛି। ତ କାଲି ହୋପଫୁଲି ଆମ ରତ୍ନଭଣ୍ଡାରଟା ଆମର ଫାର୍ଷ୍ଟ ଆୱାରରେ କାଲି କମ୍ପ୍ଲିଟ୍ ହେଇଯିବ। ତାପରେ ସେକେଣ୍ଡ ଆୱାରରେ ଆମେ ତାକୁ ଦେଖିବା ଅଲଗାଟା, ଇନ୍ ବିଟୱିନ୍ ଆମେ ପ୍ରୋସେସିଂ କରିବା, ଯାହା କିଛି ଦେଖିବାକୁ ମିଳୁଛି। ତ ଠିକ୍ ଅଛି, ପ୍ରୋଗ୍ରେସଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ହଁ, ନର୍ଥ ୱେଷ୍ଟ ନର୍ଥ ସରିଯାଇଛି। ଆମର
କେତେ ଦିନରେ
ଭାର୍ଟିକାଲ ୱାଲ୍ଟା ହିଁ ଆମେ ଆଜି କରିପାରିଛୁ।
କେତେ ଦିନ ପ୍ରକ୍ରିୟା ସାରିବେ?
ଆକ୍ଚୁଆଲି କାଲି ପ୍ରାୟ ରତ୍ନଭଣ୍ଡାର ଆମର ଯେଉଁ ଆଉଟର ୱାଲ୍ଟା ଅଛି, ଭିତରେ ଯେଉଁ ମାନେ ବାହାର ପାର୍ଶ୍ୱ ଯେଉଁ ଅଛି କାନ୍ଥଟା, ସେଇଟା ହିଁ ପାର୍ଟିକୁଲାର ହେଇଛି, ଯେଉଁଟାକି ଆଜି ନର୍ଥ ୱେଷ୍ଟ ଆଉ ନର୍ଥ ଇଷ୍ଟ ପଟଟା ହିଁ ହେଇପାରିଛି। ନର୍ଥ ପଟଟା କରାଯାଇ ପାରିନାହିଁ ଭିଡ଼ ପାଇଁ, ପ୍ଲସ୍ ଲାଇଟ୍ କମିଗଲା। ଆମେ ବର୍ତ୍ତମାନ 37ଟା ଜାଗାରେ ତାକୁ ପଏଣ୍ଟରେ ଆମେ ଆଜି କରାହେଇଛି।